ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ପ୍ରଚାର ପ୍ରସାର। ବନ୍ତ ବ୍ଲକ 14 ନମ୍ବର ଜୋନ୍ ଅନ୍ତର୍ଗତ ବଡ଼ବର୍ଚିକଇଁଆ ପଞ୍ଚାୟତରେ ଚାଲିଛି ପ୍ରଚାର। ନିର୍ବାଚନୀର ବିଗୁଲ ବାଜିବା ପରେ ରାଜନୀତିର ମାହୋଲ ସରଗରମ ଥିବାବେଳେ ସମସ୍ତ ପ୍ରାର୍ଥୀଙ୍କୁ ନିଜ ନିଜର ଚିହ୍ନ ମିଳିଯାଇଛି। ସେପରି ବଡ଼ବର୍ଚିକଇଁଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀଙ୍କୁ ଖୋଲା ବହି ମିଳିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଚଷମା ଚିହ୍ନ ମିଳିଛି। ଅଳ୍ପ କେତେକ ଦଳୀୟ କର୍ମୀଙ୍କୁ ନେଇ ପ୍ରଚାର ପ୍ରସାର ଆରମ୍ଭ କରିଛନ୍ତି ସରପଞ୍ଚ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ସ୍ୱାଇଁ ଓ ସମିତି ସଭ୍ୟ ପ୍ରାର୍ଥୀ ସନ୍ତୋଷ ପୋହି। ପଞ୍ଚାୟତର ବିଭିନ୍ନ ୱାର୍ଡକୁ ଯାଇ ଭୋଟ ଭିକ୍ଷା କରିଛନ୍ତି।
ପୁଷ୍ପାଞ୍ଜଳି ସ୍ୱାଇଁ, ବଡ଼ବର୍ଚିକଇଁଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ। ମୋର ସହଯୋଗ ନମିନୀ ସନ୍ତୋଷ ପହି। ମୋ ଶ୍ୱଶୁର ବଡ଼ବର୍ଚିକଇଁଆ ଗ୍ରାମରେ ବହୁତ ଉନ୍ନତି କରିଛନ୍ତି। ପଞ୍ଚାୟତ କରିବା ପାଇଁ ତାଙ୍କର ବହୁତ ଅବଦାନ ଅଛି। ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଏ ରାସ୍ତାକୁ ଓହ୍ଲେଇଛି। ଲୋକଙ୍କର ସୁବିଧା ଅସୁବିଧା ବୁଝିବି। ଲୋକଙ୍କ ଗାଁରେ ରାସ୍ତା ନାହିଁ, ରାସ୍ତା କରିବି। ତାଙ୍କ ସୁଖ ଦୁଃଖରେ ମୁଁ ସାଥୀ ହେବି। ତାଙ୍କର ତ ସିମ୍ପାଥି ଅଛି, ସେମାନେ ମୋତେ ବହୁତ ସହଯୋଗ କରୁଛନ୍ତି। ତାଙ୍କର ମା ଭଉଣୀଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ତାଙ୍କ ସ୍ୱପ୍ନ ସାକାର କରିବି।
ମୁଁ ସନ୍ତୋଷ କୁମାର ପହି, ବଡ଼ବର୍ଚିକା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ଚଷମା ଏବଂ ମୋର ସରପଞ୍ଚ ପ୍ରାର୍ଥିନୀ ପୁଷ୍ପାଞ୍ଜଳି ସ୍ୱାଇଁ, ତାଙ୍କର ଖୋଲା ବହି ଚିହ୍ନ। ଆମେ ଦୁଇ ଜଣ ଉଭୟ ବଡ଼ବର୍ଚିକା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା ଚେଷ୍ଟା କରିବୁ ଏବଂ ପ୍ରତ୍ୟେକ ଗାଁ ଗାଁ ବୁଲିକି ଆମେ ଦେଖୁଛୁ, ଲୋକମାନଙ୍କର ବହୁତ ଅସୁବିଧା ଅଛି। ସେ ଅସୁବିଧାକୁ ଦୂର କରିବା ପାଇଁ ଆମେ ସର୍ବଦା ଚେଷ୍ଟା କରିବୁ। ଲୋକମାନଙ୍କୁ ବୁଝାଉଛୁ, କହୁଛୁ ପରିବର୍ତ୍ତନ କର। ସେମାନେ 5 ବର୍ଷ ଭୋଟ ଦେଇଥିଲେ, ଲୋକମାନଙ୍କର ସୁବିଧା ଅସୁବିଧା ପୂରଣ କରିନାହାନ୍ତି। ମୁଖ୍ୟତଃ ଲୋକମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ଯାହାକି ଆଜିକା ଦିନରେ ମୁଁ ଯେତେ ଗାଁ ବୁଲିଲିଣି ଯେ ନେତା ହେଲା ପରେ ନେତାଙ୍କୁ ଆଉ ଦେଖା ପାଉନାହାନ୍ତି। ଆମେ ତ ନେତା ଏମିତି ବଡ଼ ନେତା ଆମେ ହେବୁ ନାହିଁ, ଯେହେତୁ ଯେଉଁ ଛୋଟ ନେତା ହେଲେ ବି ସୁଦ୍ଧା ଆମେ ଏଇ ଲୋକମାନଙ୍କର ଗୋଟିଏ ଜିନିଷକୁ ମୁଁ ଦୂର କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି ଯେ ନେତା ଯଦି ବି ହୁଏ, ମୁଁ ଏଇ ପ୍ରୋବ୍ଲେମଟା ଲୋକମାନଙ୍କର ସଲ୍ଭ କରିମି, ତାଙ୍କ ପାଖରେ ଆସିକି ପହଞ୍ଚିବି, ସେମାନଙ୍କ ଦୁଃଖ ସୁଖର ସାଥୀ ହେବି। ଏତିକି ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ଆଉ ସରକାରଙ୍କର ଯାହା ଆମ ପାଖରେ ପହଞ୍ଚିବ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସର୍ବଦା ଚେଷ୍ଟା କରିବି।
ଆଜ୍ଞା, ମୁଁ ଜୟରାମ କହୁଛି, ତୁମ୍ବାପଦି ଗ୍ରାମର। ଆମର 5 ବର୍ଷ ହେଲାଣି କାମ କିଛି ନାହିଁ, କେବଳ ହିଁ ଯାହା କାମ ହେଇଛି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କିଛି କାମ ହେଇନି। ଆମ ରାସ୍ତା ବର୍ତ୍ତମାନ ଖରାପ, ଆମେ ବର୍ତ୍ତମାନ କାଦୁଅରେ ଚାଲୁଅଛୁ, ଆଜି ପର୍ଯ୍ୟନ୍ତ କିଛି ହେଇପାରୁନାହିଁ। କେବଳ ଏହା ପରେ ହିଁ ଆମର ସରପଞ୍ଚ ଜିତିଲେ ଆମର କାମ ହେବା ହିଁ ଆବଶ୍ୟକ, ଏହା ମୁଁ ହିଁ କହୁଛି।
ସୁକାନ୍ତି ଜେନା, 11 ନମ୍ବର ୱାର୍ଡ଼, ରାଉତରାଗଢ଼ିଆ ଗ୍ରାମ, ବଡ଼ବର୍ଚିକଇଁଆ ପଞ୍ଚାୟତ। ମୁଁ ବିଜେଡ଼ି ଦଳର ଥିନି, ଆଉ ମୁଁ ଏବେ କଂଗ୍ରେସକୁ ପଳେଇ ଆସିମି। ମୋ କଥା ବିଜେଡ଼ି ଦଳ ବୁଝିଲାନି। ମୁଁ ଢେର ଥର ଗନି, ମୋ କଥାର ପ୍ରତିବାଦ କଲା, ଆଉ ହେଉଛି ଶୁଣିଲାନି। ମୁଁ ସେଇଥିପାଇଁ ମୁଁ ଏ ପାର୍ଟିକି ମୁଁ ସମର୍ଥନ କଲି ଆଉ ମୁଁ ଭୋଟ ଦେବି।
ଭଦ୍ରକ ବନ୍ତରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।